ଆସନ୍ତା କାଲିଠୁ କଡ଼ା ହେବ ଟ୍ରାଫିକ୍ ନିୟମ। ଗାଡ଼ିର କାଗଜପତ୍ର ସବୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ। ଏଥିପାଇଁ କଟକ ଓ ସମ୍ବଲପୁରରେ ଗାଡ଼ିର କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ ପାଇଁ ଲାଗି ପଡ଼ିଛନ୍ତି ଗାଡ଼ି ଚାଳକ। ସମୟ ସରି ଆସୁଥିବାରୁ ଆରଟିଓରେ ଲାଗିଛି ପ୍ରବଳ ଭିଡ଼। କେହି ଡିଏଲ୍ ପାଇଁ ଲାଇନ୍ ଲଗାଇଛନ୍ତି ତ ଆଉ କିଏ ନିଜର କାଗଜପତ୍ର ପାଇଁ ଲାଇନ୍ରେ ଲାଗିଛନ୍ତି। ସରିଲା ଡେଡଲାଇନ୍, ରବିବାରଠାରୁ ଜୋରଦାର ହେବ ଗାଡ଼ି ଯାଞ୍ଚ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା 6 ମାସର ମହଲତ ଶନିବାର ଶେଷ ହେଉଛି। ପରିବହନ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ପହିଲାରୁ କଡ଼ାକଡ଼ି ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଉଲ୍ଲଂଘନ କଲେ ଦେବାକୁ ହେବ ମୋଟା ଫାଇନ୍। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଛନକା। କାଗଜପତ୍ର ଠିକ୍ କରିବା ପାଇଁ କଟକ, ସମ୍ବଲପୁର ଆରଟିଓରେ ଭିଡ଼ ଦେଖିବାକୁ ମିଳିଛି। ପୂର୍ବ ଅପେକ୍ଷା ଗହଳି ସାମାନ୍ୟ କମିଥିଲେ ମଧ୍ୟ ଏବେ ବି ଲମ୍ବା ଧାଡ଼ି ଲାଗୁଛି।
ଏବେ 19 ବର୍ଷ ହେଲା, 18 ବର୍ଷ ଉପରକୁ ହେଲେ ହିଁ ମୁଁ ଏଲ୍ଏଲ୍ଟା ଆପ୍ଲାଏ କରିଥାନ୍ତି। ତା ପୂର୍ବରୁ ମୁଁ ଯେତେବେଳେ +2 ଚାଲିଥିଲି, I know it's illegal, but ମୁଁ ଚଲାଉଥିଲି। 2 ବର୍ଷ ହେଲା ମୁଁ ଗାଡ଼ି ଚଲାଉଛି ଆଉ ଏବେ ମୁଁ ଲର୍ଣ୍ଣିଂ ଧରିକି ଗାଡ଼ି ଚଲାଉଛି।
ନିଶ୍ଚିତ ଗଭର୍ଣ୍ଣମେଣ୍ଟର ରୁଲ୍ଟା ତ ରହିବ ଆଉ ମାନିବାକୁ ପଡ଼ିବ। ତଥାପି ଆଉ ମାସେ 2 ମାସ ଟିକେ ଟାଇମ୍ ଯଦି ମିଳିଯାଆନ୍ତା ତାହେଲେ ଠିକ୍। ଆହୁରି କିଛି ବି ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ବାହାର କରିପାରୁନାହାନ୍ତି, due to over pressure of the काम भी बहुत ज़्यादा रहते हैं, इसीलिए नहीं कर पाते हैं।
ନୂଆ ପରିବହନ ନିୟମ ରବିବାରଠାରୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଥିପାଇଁ ସମସ୍ତେ ବ୍ୟଗ୍ର। ନିଜ ନିଜ ଗାଡ଼ିର କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିବା ପାଇଁ ଲାଗିଛନ୍ତି ସମସ୍ତେ। ସମ୍ବଲପୁର ପରିବହନ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ନୂଆ କାର୍ଯ୍ୟାଳୟ ନକ୍ସାପାଲିକୁ ସ୍ଥାନାନ୍ତର ହୋଇଥିବା ବେଳେ ଲୋକଙ୍କ ଆବଶ୍ୟକୀୟ ମୁତାବକ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ଆଜି ସ୍ଲଟ୍ ମିଲିଛେ ତ ହେଥିର୍ ଲାଗି ଆଜି ଆଇଲୁ। ଲାଗୁ ହବା ବୋଲି ତ କହୁଛନ୍। ଆଉ ଏଇଟା ଡ୍ରାଇଭିଂ ଲାଇସେନ୍ସ ଆଗରୁ ଘାଏ କରିଥିଲି, ତାରପରେ ଆଉ କରି ନାଇଁ ପାରି।
ମୋର ଭେରିଫିକେସନ୍ ଅଛି ଆଜି ଲାଇସେନ୍ସ ଏଲ୍ଏଲ୍ର। ନାଇଁ, ଆଗରୁ ଥିଲା ଆମର, ଏବେ ବାଇକ୍ର କରିଛେ।
ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଦୁଇଟି ପର୍ଯ୍ୟାୟରେ ସରକାର 3 ମାସ ଲେଖାଏଁ ସମୟ ଦେଇଥିଲେ, ଯାହାକି ଶନିବାର ଶେଷ ହେଉଛି। Bureau report, ନ୍ୟୁଜ୍ 18 ଓଡ଼ିଆ।